ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ମିଳିଲା ଟଙ୍କାର ପାହାଡ଼। ପ୍ରାୟ 1.5 କୋଟି ନଗଦ ସହ ଅଧ କେଜି ସୁନା, 2 କେଜିରୁ ଅଧିକ ରୂପା ଠାବ। ସିକ୍ରେଟ ଚାମ୍ବରରେ ଥାକ ମରା ହୋଇ ରହିଥିଲା ନୋଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ରେଡ୍। ଭିଜୁଛି ସାରା ରାଜ୍ୟ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଆସନ୍ତା 28 ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। କେନ୍ଦୁଝର ଏବଂ ମୟୂରଭଞ୍ଜରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ। ଆଜି ମୟୂରଭଞ୍ଜ ଜିଲ୍ଲାର ସବୁ ସ୍କୁଲ ଛୁଟି ଘୋଷଣା। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରେ ବୁଡ଼ିଲା ପୋଲ। କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତା ପୋଲ ଉପରେ 3 ଫୁଟ ପାଣି, ଯାତାୟାତ ବାଧାପ୍ରାପ୍ତ। ସେପଟେ ତୁହାକୁ ତୁହା ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଉପନିବନ୍ଧକଙ୍କ କାର୍ଯ୍ୟାଳୟର ହାଲ ବେହାଲ। ଘର ବାହାର ଏବଂ ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ଖୋର୍ଦ୍ଧାକୁ ବ୍ୟାପିଲା ବାର୍ଡ ଫ୍ଲୁ। କୁକୁଡ଼ା ଫାର୍ମରେ କୁକୁଡ଼ା ମଡ଼କ ହେବା ପରେ ବାର୍ଡ ଫ୍ଲୁ ପଜିଟିଭ ଚିହ୍ନଟ। ଆଜି ବି ଜାରି କୁକୁଡ଼ା ମରା ଅଭିଯାନ। 11ଟି ଟିମ୍ କରାଯାଇ ଚାଲିଛି କଲିଂ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଜୁଆ ଆଡ୍ଡା ଉପରେ ଚଢ଼ାଉ। ଜଗନ୍ନାଥ ପ୍ରସାଦ ଥାନା ପଟ୍ଟାଧାର ଜଙ୍ଗଲରେ ରେଡ୍ କରି 19 ଜଣଙ୍କୁ ଗିରଫ କଲା ପୋଲିସ। 4 ଲକ୍ଷ ଟଙ୍କା ସହ 2ଟି କାର ଏବଂ 5ଟି ବାଇକ୍ ଜବତ। ବ୍ରିଟେନ ଗସ୍ତ ସାରି ମାଲଡିଭ୍ସରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ମାଲେରେ ପହଞ୍ଚିବା ପରେ ରାଷ୍ଟ୍ରପତି ମହମ୍ମଦ ମୁଇଜଙ୍କ ଦ୍ୱାରା ଭବ୍ୟ ସ୍ୱାଗତ। ଉଭୟ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆସିବା ଲକ୍ଷ୍ୟ।